ମିଳିମିଶି କାମ କରିବା ଉଚିତ ଏବଂ ତା ସହିତ ଗ୍ରାଉଣ୍ଡ ଲେବୁଲ ଯିବା ଦରକାର, ପଞ୍ଚାୟତ ଲେବୁଲ ଯିବା ଦରକାର, ତା ସହିତ ଯିବା ଦରକାର ବୁଥ ଲେବୁଲ ଯିବା ଦରକାର। ରାଜ୍ୟରେ ଯିଏ ସଭାପତି ସେ ବ୍ଲକ ଲେବୁଲ ପର୍ଯ୍ୟନ୍ତ ଯିବା ଦରକାର। ଯିଏ ଜିଲ୍ଲା ସଭାପତି ବିଧାୟକ ମାନେ ଗାଁ ଗହଳିକି ଯିବା ଦରକାର, ପ୍ରତ୍ୟେକ ଗାଁକୁ ଟଚ୍ କରିବା ଦରକାର।
ଏ ଯେଉଁ କମିଟି ତିଆରି ହେବ, କମିଟିରେ ଯୁବକଙ୍କୁ ଅଧିକା ଗୁରୁତ୍ୱ ଦିଆଯାଉ, ଗୁରୁତ୍ୱ ଦେବା ଦରକାର।
ନା, ଯୁବକଙ୍କୁ ଅଧିକ ଗୁରୁତ୍ୱ ଦେବା ଦରକାର। ବରିଷ୍ଠ ତ ବହୁତ ଜାଗାରେ ଅଛନ୍ତି, ରହିଛନ୍ତି, ବହୁତ ପଦପଦବୀ ପାଇଛନ୍ତି, ପାଇବେ, କିନ୍ତୁ ଯୁବକମାନଙ୍କୁ ଅଧିକ ଅଧିକାର ଦେବା ଦରକାର।
କିନ୍ତୁ ବର୍ତ୍ତମାନ ସମୟ କଂଗ୍ରେସ ପାଇଁ କୁହାଯାଉଛି ଉପଯୁକ୍ତ ସମୟ। ବର୍ତ୍ତମାନ ଯଦି କଂଗ୍ରେସ ସଫା ହେଇଯିବ।
ଏକଦମ ବର୍ତ୍ତମାନ ଏକଦମ କଂଗ୍ରେସ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବନି। ଯଦି ଏଥର କଂଗ୍ରେସ ବାଲା ବୁଦ୍ଧି ଶିଖିବେନି, ତାହେଲେ ଆଉ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଆଙ୍କେ ଆଉ ଜିତିବେନି ଓଡ଼ିଶାରେ।
କୁହାଯାଉଛି କିଛି ନେତା ମଧ୍ୟ ସଜବାଜ ହେଲେଣି ଦିଲ୍ଲୀ ଯିବା।
ଯଦି ଦିଲ୍ଲୀ ଯିବେ ବୋଲେ ତା ମାନେ ଏରା ନାଇଁ, ଦିଲ୍ଲୀ ବାଲାଙ୍କୁ ଗ୍ରହଣ କରିବେନି କାହାକୁ। ଯିଏ ଦିଲ୍ଲୀ ଯିବ ତାଙ୍କୁ ଗ୍ରହଣ କରିବେନି।
ଭକ୍ତାମଙ୍କ ଇଏରେ ହେଇପାରିବ କଂଗ୍ରେସ।
ଭକ୍ତ ଦାସ କ'ଣ ଉଣା ଲିଡର କି? ଜୀବନ ସାରା ଲଢ଼ି ଲଢ଼ି ଆସିଛନ୍ତି, ସଂଗ୍ରାମୀ ନେତା। ସଂଗ୍ରାମୀ ନେତା କ'ଣ ଅସୁବିଧା ଅଛି? ଭକ୍ତ ଦାସଙ୍କ ନେତୃତ୍ୱରେ ହିଁ ନିର୍ବାଚନ ହେବ।